ପିୟୁଷ କେମିତି ଗୁରୁଣ୍ଡି ଗୁରୁଣ୍ଡି ଚାଲିଛି। ପିୟୁଷ, ପିୟୁଷ କେତେ ଜୋର ଯାଉଛି, ପୁରା ତୀକ୍ଷ୍ଣ ବେଗରେ। ପିୟୁଷ, ଏ ପିୟୁଷ, କୁଆଡ଼େ ଯାଉଛୁ? ହୁଁ, ଦେଖ ପିୟୁଷ କେମିତି ରୋଷ୍ଟିଂ କରୁଛି ଅଖି ବାବୁ ସାଙ୍ଗରେ। ଅଖି ସାଙ୍ଗରେ ପିୟୁଷ ରୋଷ୍ଟିଂ କରୁଛି।
ସେ ମୁହଁ ଲୁଚେଇ ଦେଇଛନ୍ତି।
ସିଏ ମୁହଁ ଖୋଲିଦେଲେ ଆଉ ତ ଦେଖିଦେଲା ତାଙ୍କୁ ଆଉ। ନାଣ୍ଡୁ, ଏ ନାଣ୍ଡୁ, ନାଣ୍ଡୁ, କ'ଣ ଖବର? ହୁଁ ନାଣ୍ଡୁ, ଏ ନାଣ୍ଡୁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଆ ପଳେଇ ଆ। ଆସିବୁନି? ଆସିବୁନି? ଆ ଆ ଆ ନାଣ୍ଡୁ।
ମାନସ ସକାଳୁ ସକାଳୁ କେମିତି ମୁହଁ ଲୁଚେଇ ବଇଛି। ଆଉ ଜଣେ ପୁଅ ପାଖରେ ମୁହଁ ଲୁଚେଇ ଦେଲେ। ଆଉ ଜଣେ ଏଠି ପୁରା।
Hi, good morning friend.
ଦିନ 2ଟା ବେଳେ ଗୁଡ୍ ମର୍ଣ୍ଣିଂ।
2ଟା ଗୋଟେ ବାଜିଲାଣି, ଆମେ ତ ଯେତେବେଳେ
ଆମେ ଯେତେବେଳେ ଉଠିବୁ ସେତେବେଳେ ଗୁଡ୍ ମର୍ଣ୍ଣିଂ ଆମର।
ଆମର
ଆଉ ଗୋଟେ ଗଦି, ତା ସ୍କୁଲ ପାଠ ପଢା ସରିଯାଇଛି ଆଉ ପରୀକ୍ଷା ସରିଯାଇଛି ବୋଲି ଖାଲି କହୁଛି ମୁଁ ଶୋଇବି, ଆଉ ଖାଇବି ନାହିଁ, ଟିଉସନ ଯିବି ନାହିଁ, ପାଠ ପଢିବି ନାହିଁ। ତାକୁ ଅଖି ତାପରେ ପାଣି ଢାଳି ଦେଇଛନ୍ତି ବୋଲି ଉଠିକି ବସି କାନ୍ଦୁଥିଲା। କହୁଛି ମୁଁ ପାଠ କରିନାହିଁ, ମିସ୍ ପାଠ ଦେଇଛନ୍ତି, ମୁଁ ଯିବିନି ଟିଉସନ। ଏଇଟା ଗଦି, ଆକୁ ସମସ୍ତେ ଦେଖିନିଅ। ଏଇଟା ସୁପର ଗଦି ହେଲା। ଏ ପାଠ ପଢୁନି ଆଉ ଦୁଷ୍ଟ ହଉଛି ବହୁତ। ଆଉ ଇଏ ଆହୁରି ଗଧ ବାପ ଝିଅଟାର ବାପା ଆହୁରି ଗଧ।
ଉଠୁନା ରାତିରେ ଉଠୁଛି।
ମାନସ ମାନସ ତାଠାରୁ ଗଧ। ଇଏ ଖାଲି କଙ୍କାଳ ଚେହେରା ଦେଖଉଛି, ଆଉ ଚେହେରା ଦେଖି ସମସ୍ତେ ଫିଦା ହେଇଯାଉଛନ୍ତି। ସବୁ ଲେଡିଜ ଯିଏ ଦେଖୁଥିବେ, ଯାହା ପୁଅଟା ଚେହେରା ରଖିଛି ମତେ। ପିୟୁଷ ଭାବୁଛି ଏଇଟା ତାର ଗାଡି, ସେ ଆସ୍ତେ ଆସ୍ତେ ଆଗ ଗଡେଇ ଚାଲିଛି। ଚଲ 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 ଚଲ, ଗାଡି ଗାଡା ଗାଡି ଚଲ। ସେ ରାଗି ଯାଉଛି। ହଁ, ଗାଡି ଚଲ, ଗାଡି ଚଲ। ହୁଁ, ଚଲ, ଗାଡି ଧର, ଗାଡି ଧର, ଗାଡି ଧର। ଇଏ ଗୋଟେ ପିଲା ସକାଳୁ ସକାଳୁ କାଉ କାଉ ଖାଏ ନା, ଇଏ କଂସାଏ ପଖାଳ କରିବା ଶିଖିଗଲାଣି। ଇଏ କଣ କଙ୍କାଳରେ ପୁଣି ଏତେ ଆଉ ପିଲାଟା ନାଜରା ହେଇଯାଉଛି, ଆଉ ଦେଖିବାନି। ପିୟୁଷ ତାର ଗାଡି ଚଲାଉଛି। ସେ ୱାର୍କର ବି ତାର ଠେଲା ଗାଡି ହେଇଗଲା, ଆସ୍ତେ ଆସ୍ତେ ଗଡେଇ ଚାଲିଛି।
ସେ କଣ ଉପରକୁ ବନେଇଲା କଥା କଣ?
ଧର ଧର ଧର, ପଡ଼ିଲା। ବାବା, ବାପା ତାର ବହୁତ କଷ୍ଟ କରୁଛି, ଖାଲି ବାପା ବାପା ହଉଛି, ମାମା ନାଁ ଧରୁନି। କହୁନ ମାମା ଡାକୁଛି ଦେଖିଆ।
ମାମା ଡାକିବନି ସେ।
ଧର ଗାଡି ଧରିକି ଆ, ଧର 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 ଧର। ଆଉ ଗୋଟେ ଚେୟାରରେ ବସିକି ପୁରା ବାବୁଙ୍କ ଭଳିଆ ଦାନ୍ତ ଘଷୁଛି। ଆଉ ତା ମିସ୍ ଫୋନ କରିବେ କି। ଆଉ ଗାଡି ଗାଡି ଚାଲିଛି। ଗାଡି ଆଜି କୋଉଠି ଯାଉଛି? ନଣ୍ଡା ମୁଣ୍ଡିଆ ଗାଡି। ଖାଇବା ଭିତରେ ଗାଡି ପୁରୀ ସାରିଲାଣି। ଆଡ଼କୁ ବୁଲାଅ, ଆଡ଼କୁ ବୁଲାଅ, ବୁଲାଅ ବୁଲାଅ, ଧର ଧର, ଗାଡି ଧର, ଗାଡି ଧର, ଆସ, ଗାଡି ଧର, ଆସ। ଏ ନଣ୍ଡା ମୁଣ୍ଡିଆ କହୁଛି ମୁଁ ଗାଡି ଚଲେଇବି। ଆଡ଼େ ପାଟିରେ ଫୁ ଫୁ ହେଇକି ଗାଡି ଚାଲିଛି, ଛିପ ବୋହି ଚାଲିଛି। ଦେଖ, ଗାଡି ଷ୍ଟାର୍ଟ ହଉଛି। ତେଲରା କଣ ପାଟିରେ ବହୁଛି ନା କଣ? ଏଇଟା କଣ ବହୁଛି? ଏଇଟା କଣ ବହୁଛି? ଏଇଟା କଣ ବହୁଛି? ଏଇଟା କଣ ନାଳ? ସେ ଗାଡି ଚଲାଉଛି ଦେଖ କେମିତି ଫୁ ଫୁ କରିକି। ଆୟା, ହଁ, BMW ସେଇଟା କଣ କିରେ?
କୋଟିଏ ଟଙ୍କା ଗାଡ଼ି।
ପିୟୁଷ ଖେଳୁଛି ତା ଖେଳଣାରେ। ଉ ସକାଳୁ ସକାଳୁ ଆମର ଗାଧୋଇ ପାଧେଇ ପୂଜା ଆରମ୍ଭ କଲେଣି। ଠାକୁର ପୂଜିବେ, ଠାକୁର ପୂଜିବେ, ଠାକୁର ତାଙ୍କୁ ପୂଜିବେ, ମୁଁ ବି ଜାଣିପାରୁନି କାହିଁକି ନା ଏମାନେ ଠାକୁର ପୂଜିବେ କୋଉଠି ନନା ଆସୁଛନ୍ତି ଆମେ ବି ଜାଣିପାରୁନୁ। ଢେଙ୍କାନାଳ, ଆଉ ମୁଁ ଜାଣିଥିଲି ସେ ଢେଙ୍କାନାଳ ହିଁ କହିବେ, କାହିଁକିନା ଚିହ୍ନା ପରିଚୟ ନନା ତ, ସେଥିପାଇଁ କି ଆମେ ଜାଣିଛୁ ନନାଙ୍କ, ଏ ନନାଙ୍କର ଢେଙ୍କାନାଳ।
ଆଉ ଯେଉଁମାନେ ଚାହୁଁଛନ୍ତି ପୂଜା କରିବା ଡାକିବା ପାଇଁ, ଏଇ ମନ୍ତ୍ର ବି ଜାଣିଛନ୍ତି, ଆମେ ବି ଜାଣୁ। ଏ ବିନା ମନ୍ତ୍ର ପୁଣି ଝରକା ପଟେ କ'ଣ ପାଣି ଢାଳୁଛନ୍ତି। ଯିବାକୁ କଷ୍ଟ ପଡୁଛି ବୋଲି ପୁରା ସର୍ଟକଟ୍ରେ କାମ କରିବାକୁ ଚାହୁଁଛନ୍ତି। ଏ ସର୍ଟକଟିଆ ନନା, ଯେଉଁମାନେ ଚାହୁଁଛନ୍ତି ମାନେ କିଛି ମନ୍ତ୍ର ପାଠ ନ ହେଇ ପୂଜାଟା ସାରିବା ପାଇଁ, ଟଙ୍କାଟେ। ତାହେଲେ ଏ ନନାକୁ ପୁରା ମାଗଣାରେ ଲୋକ ନେଇଯିବେ ପୂଜା କରିବା ପାଇଁ। ହଁ, ଯାଆନ୍ତୁ ଯାଆନ୍ତୁ, ପୂଜନ୍ତୁ।
କି ଦାଦା ସାଙ୍ଗରେ ନିଦ ହଉନି ନାଣ୍ଡୁ? ନିଦ ହଉନି? ହେଁ, ନାଣ୍ଡୁ ପୁରା ଖୁସି ଆଉ ନା? ନାଣ୍ଡୁ ହସି ଦଉଛି, ନାଣ୍ଡୁ ପୁରା ହସି ଦଉଛି। ନାଣ୍ଡୁ, କଣ ଭଲ ଖୁସି ଅଛୁ? ହଁ, ବଢିଆ। କାଟ କାଟ। ନାଣ୍ଡୁ ଟିକେ ସନ୍ଧ୍ୟାବେଳେ ବୁଲେ ତା ମଖି ଦାଦା ସାଙ୍ଗରେ। କୁଆଡ଼େ ଯାଉଛ? ବୁଲୁଛ? ତମ ପିଛା ଛାଡ଼ିବିନି ଆଜି ମୁଁ।